ତାଳଚେର ଜଗନ୍ନାଥ କୋଇଲା ଖଣିରେ ବେଆଇନ କୋଇଲା ଷ୍ଟକ୍ ସହ କୋଇଲାକୁ ମାଟି ଓ ପଥର ଦର୍ଶାଇ ଲୁଟି ଚାଲିଛନ୍ତି ହଜାର ହଜାର କୋଟି ଟଙ୍କାର କୋଇଲା। ଖାଲି ସେତିକି ନୁହେଁ, ମୁଣ୍ଡା କୋଇଲାକୁ ଗୁଣ୍ଡ କରି ଚାଲାଣ କରାଯାଉଥିବାର ଅଭିଯୋଗ ଆଣିବା ସହିତ ଭଲ କୋଇଲାକୁ ପଥର କୋଇଲା ଦର୍ଶାଇ ତା ଉପରେ ମାଟି ଓ କୋଇଲା ଘୋଡ଼ାଇ ଦେଉଥିବା ଅଭିଯୋଗ ଆଣିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ସୂଚନା ଅନୁସାରେ, ଜଗନ୍ନାଥ କୋଇଲା ଖଣିର 4 ନମ୍ବର ଷ୍ଟକ୍ରେ ଗତକାଲି ସନ୍ଧ୍ୟାବେଳେ MSBL BLA ନାମକ ଠିକା ସଂସ୍ଥା ଡମ୍ଫର ମାଧ୍ୟମରେ କୌଣସି ଅନୁମତି ନଥାଇ କୋଇଲାଗୁଡ଼ିକୁ କୋଲ୍ ଷ୍ଟକ୍ 4 ନମ୍ବରରେ ଡମ୍ପିଂ କରୁଥିଲା। ଏ ଡମ୍ପିଂ କରିବା ଖବର ପାଇ ଘଟଣାସ୍ଥଳରେ ତାଳଚେର ବିଧାୟକ ଶ୍ରୀ ପ୍ରଧାନ ପହଞ୍ଚି ଏହାର ସରଜମିନି ଯାଞ୍ଚ କରିଥିଲେ। ତେବେ ଏ କୋଇଲା ଖଣିର ଷ୍ଟକ୍ ୟାର୍ଡ ଗୋଟିଏ ସ୍ଥାନରେ ରହିଥିବା ବେଳେ ଜଗନ୍ନାଥ ଖଣି ପ୍ରକଳ୍ପ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖଣି ଭିତରେ ବିଭିନ୍ନ ସ୍ଥାନରେ କୋଇଲା ଗଦା ଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଜଗନ୍ନାଥ କୋଇଲା ଖଣିରେ ଏଭଳି ଘୋଟାଲାକୁ ନେଇ ବିଧାୟକ ଗୋପାଳ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବିଧାୟକ ଏତଲାକୁ ପଞ୍ଜୀକୃତ କରାଯାଇନଥିବା ବିଧାୟକ ଅଭିଯୋଗ ଆଣିଛନ୍ତି। ପରେ ଉକ୍ତ ଘଟଣାକୁ ନେଇ ସେ ତାଳଚେର ଖଣି ଉପନିର୍ଦ୍ଦେଶକଙ୍କୁ ଅବଗତ କରାଇଥିଲେ। ଏହି ଖବର ପାଇ ତାଳଚେର ଖଣି ଉପନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କିଛି କୋଇଲା ଖଣ୍ଡକୁ ପରୀକ୍ଷା କରିବା ପାଇଁ ସାଙ୍ଗରେ ନେଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ମାସ ଧରି ଏଭଳି ଖଣି ଭିତରେ ଘୋଟାଲା ହେଉଥିବା ଜଣାପଡ଼ିଛି। ତେବେ ଏହି କାର୍ଯ୍ୟରେ ଏମସିଏଲ୍ ଜଗନ୍ନାଥ ମହାପ୍ରବନ୍ଧକଙ୍କ ସହିତ ପ୍ରକଳ୍ପ ଅଧିକାରୀ, ଖଣି ପରିଚାଳକ ଏବଂ ଠିକାଦାରଙ୍କ ସହିତ କୋଇଲା ଖଣିର କିଛି ବଡ଼ ବଡ଼ ଅଧିକାରୀଙ୍କ ହାତ ରହିଥିବା ଅଭିଯୋଗ ଆଣିଛନ୍ତି ତାଳଚେର ବିଧାୟକ। ମାସକୁ ମାସ ଏଭଳି ଭାବରେ ହଜାର ହଜାର କୋଟି ଟଙ୍କା ଘୋଟାଲା କରି ନିଜ ପକେଟ ଗରମ କରୁଥିବା ବେଳେ ସରକାର ହରାଉଛନ୍ତି ହଜାର ହଜାର କୋଟି ଟଙ୍କାର ରାଜସ୍ୱ। ଏନେଇ ତାଳଚେର ଜଗନ୍ନାଥ କୋଇଲା ଖଣିର ପ୍ରକଳ୍ପ ଅଧିକାରୀ ଶ୍ରୀକାନ୍ତ କୁମାର ମାଣିକଙ୍କୁ ପଚାରିବାରୁ ସେ ଏହା ଉପରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିବା ବେଳେ ତାଳଚେର ଖଣି ଉପନିର୍ଦ୍ଦେଶକ ଜଗନ୍ନାଥ କୋଇଲା ଖଣିରେ ହୋଇଥିବା କୋଇଲା ଘୋଟାଲା ଉପରେ ତଦନ୍ତ ଆରମ୍ଭ କରିବା ସହିତ ମାଟିରେ ପୋତା ଯାଇଥିବା କୋଇଲାଗୁଡ଼ିକୁ ପରୀକ୍ଷା ପାଇଁ ଅଣାଯାଇଛି। ଏହାର ରିପୋର୍ଟ ଆସିବା ପରେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ଦେଇଛନ୍ତି। ତେବେ ଘୋଟାଲାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ଘଟଣାରେ ସମ୍ପୃକ୍ତ ରହିଥିବା କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଧାୟକ।
ଏମଏଲଏଙ୍କର କମ୍ପ୍ଲେନ୍ ଉପରେ ଆମେ ଆସିଥିଲୁ ଏଠି ଇନକ୍ୱାରି କରିବା ପାଇଁ। ଆର ଆମେ ଟିକେ ଡିଟେଲ ମେଜରମେଣ୍ଟ କରି ସାରିଲା ପରେ ତାପରେ ଯାହା କରିବୁ।
ସାର୍, କୋଇଲାକୁ ମାଟି ଦେଖେଇକି ବିକ୍ରି କରିକି
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନାହିଁ। ଆମେ ପ୍ରୁଫ୍ କଲା ପରେ ଯାହା ହବ।
ସାର୍, ଯୋଉ ମୁଣ୍ଡା କୋଇଲା ରହିଛି ତାକୁ ମଧ୍ୟ ଘୋଡ଼େଇ ଦଉଥିବାର ବିଭିନ୍ନ ଷ୍ଟକ୍ ଯାହା ନଜର ରହୁଛି।
ଆରେ, ସେ ଅଭିଯୋଗ ସେଇଥିପାଇଁ ତ ଆମେ ଆସିଛୁ ଇନକ୍ୱାରି କରିବା ପାଇଁ।
ସାର୍, ଆପଣ ଦେଖିଲେ ଏଠି ତ କୋଇଲା ଅଛି, କିନ୍ତୁ ସେ ସେଟାକୁ ମାଟି ଦର୍ଶେଇକି
ଆମେ ସେ ନେଇକି ଯାଇଛୁ, ସାମ୍ପୁଲ ନେଇକି ଯାଇଛୁ, ସାମ୍ପୁଲ।
ସାର୍, କଣ କାର୍ଯ୍ୟାନୁଷ୍ଠାନ ହବ କଣ?
ଆନାଲିସିସ୍ ହେଲା ପରେ ତାର ଡିଟେଲ ଇନକ୍ୱାରି ହବ। ଏଇଟା ଆମେ ତ ଆସିକି ଏମିତି ଫିଜିକାଲି ବୁଲିଗଲୁ, ଡିଟେଲ ଇନକ୍ୱାରି ହବ।
କେତେ ଦିନ କଣ ଲାଗିବ?
ଲାଗିବ, ଟିକେ ଟାଇମ୍ ଲାଗିବ।
ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଷୟବସ୍ତୁ ହେଲା ଜଗନ୍ନାଥ ଓସିପି କୋଲ୍ ଷ୍ଟକ୍ ନମ୍ବର 4ରେ ଅବୈଧ କୋଇଲା ଡମ୍ପିଂକୁ ନେଇ ତାଳଚେର କୋଲଫିଲ୍ଡସରେ ଅଣ୍ଡର ଡିକ୍ଲାର କୋଲ୍ ସିମ୍ର ମାଧ୍ୟମରେ କୋଇଲା ଚୋରି ଏବଂ ଅପବ୍ୟବହାର ଘଟଣାର ତୁରନ୍ତ ପଞ୍ଜୀକରଣ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଜଗନ୍ନାଥ ଓସିପି ଏବଂ ସମଗ୍ର ତାଳଚେର କୋଲଫିଲ୍ଡସରେ ବ୍ୟାପକ ଦୁର୍ନୀତି, ଦେଶର ସମ୍ପତ୍ତି ଓ ଅପବ୍ୟବହାର ହେଉଛି। ମୁଁ ନିଜେ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ। ଘଟଣାର ବିବରଣୀ ହେଲା, ଗତକାଲି 16 ଅକ୍ଟୋବର 2025 ସନ୍ଧ୍ୟା 5 ଘଣ୍ଟିକା 30 ମିନିଟ୍ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମୁଁ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ମେସର୍ସ ଭିଏଲ୍ଏ ନାମକ ଠିକାଦାରୀ ସଂସ୍ଥାର ଡମ୍ପର ଗୁଡ଼ିକ ବିନା କୌଣସି ଅନୁମତି, ଅଧିକୃତ ଅନୁମତି, ନିମନ୍ତ୍ରଣ କିମ୍ବା ରେକର୍ଡରେ ଜଗନ୍ନାଥ ଓସିପି ସଂସ୍ଥାର ଡମ୍ପର ଗୁଡ଼ିକ ବିନା ପରମିସନରେ କୋଲ୍ ଷ୍ଟକ୍ 4ରେ ଅବୈଧ ଭାବରେ କୋଲ୍ ଡମ୍ପିଂ କରୁଥିଲା ବେଳେ ଧରାପଡ଼ିଲେ। ଦୁର୍ନୀତିର ବ୍ୟାପକତା। ପରବର୍ତ୍ତୀ ଅନୁସନ୍ଧାନ ଜଣାପଡ଼ିଛି ଯେ ଜଗନ୍ନାଥ ଓସିପି ନୁହଁ, ତାଳଚେର କୋଲଫିଲ୍ଡ ଅନ୍ୟାନ୍ୟ ଖଣିରେ ମଧ୍ୟ ଏଭଳି ଦୁର୍ନୀତି ବ୍ୟାପିଛି। ଖଣିରେ ଥିବା କିଛି କୋଇଲା ସିମ୍କୁ ରେକର୍ଡ ଅନ୍ତର୍ଭୁକ୍ତ କରାଯାଉନାହିଁ, ଯାହାକୁ ଅଣ୍ଡର ଡିକ୍ଲାର କୋଲ୍ ସିମ୍ କୁହାଯାଏ। ଏହି ବିନା ରେକର୍ଡ କୋଇଲା ସିମ୍ ଗୁଡ଼ିକ ଓଭରବର୍ଡନ ମାଟି କିମ୍ବା ଆବର୍ଜନା ଭାବରେ ପରିଗଣିତ କରି ବାହାର କରାଯାଉଛି ଏବଂ ଅବୈଧ ଭାବରେ 4 ନମ୍ବର ଷ୍ଟକରେ ଜମା କରାଯାଉଛି। ଯେହେତୁ ଏହି କୋଇଲା ରେକର୍ଡ଼ଭୁକ୍ତ ନୁହେଁ, ଏହାକୁ ଅବୈଧ ଭାବରେ ବିକ୍ରି କରି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କିଛି ଉପରିସ୍ଥ ଅଧିକାରୀ ମାଲାମାଲ ହେଉଛନ୍ତି। ଏହା ଦେଶର ସମ୍ପତ୍ତି ଲୁଟ୍ କରିବା ସହିତ ସମାନ। ପ୍ରଡକ୍ସନ ପ୍ରେସରକୁ ପରିଚାଳନା କରିବାକୁ ଯାଇ ଜଗନ୍ନାଥ ଓସିପି ମ୍ୟାନେଜମେଣ୍ଟ ଦ୍ୱାରା ସାଇଡ୍ କାଷ୍ଟିଂ ଏଭଳି ଏକ ଅନୁଚିତ ପଦ୍ଧତି ଆପଣାଉଛନ୍ତି। ଏହି କାର୍ଯ୍ୟ ଯୋଗୁଁ ଲକ୍ଷ ଲକ୍ଷ ଟନ୍ ମୂଲ୍ୟବାନ କୋଇଲା ରିଭ୍ ଭାବରେ ମାଟି ତଳେ ପୋତି ହୋଇ ନଷ୍ଟ ହେଉଛି। ଏହାର ପ୍ରମାଣ ଏବେ ଚାଲିଥିବା ସିମ୍ 2 କୋଇଲା ଫେସ୍ରେ ଉପଲବ୍ଧ ଅଛି। ଏଭଳି ଦେଶର ମୂଲ୍ୟବାନ ସମ୍ପତ୍ତିକୁ ନଷ୍ଟ କରିବାକୁ ଅଧିକାରୀ ମାନଙ୍କୁ କିଏ ଅଧିକାର ଦେଇଛି? ତାଳଚେରବାସୀଙ୍କ ଭିଟାମାଟି ହରଉଥିବା, ବଳିଦାନ ଦେଉଥିବା ଏଭଳି ଭ୍ରଷ୍ଟାଚାର ଅସହ୍ୟ ହୋଇପଡ଼ିଛି। ମୁଁ ନିଜେ ଜଣେ ବିଧାୟକ ତଥା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଭାବରେ ଏ ବାବଦରେ ଗୋପାଳ ପ୍ରସାଦ ଥାନାରେ ରାତି 11 ଘଣ୍ଟିକା ସମୟରେ ଏକ ଲିଖିତ ଅଭିଯୋଗ କରିଛି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏହି ଦୁର୍ନୀତିର ଲିପ୍ତ ଥିବା ସମସ୍ତ ଭ୍ରଷ୍ଟ ଅଧିକାରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଳଚେରବାସୀଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ।
ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।